ପିଲାମାନେ, ଆଜି ଆମେ ତ୍ରିଭୁଜର ସର୍ବସମତା ବିଷୟର ପ୍ରଥମ ଭାଗରେ ଦୁଇଟି ଏକା ପ୍ରକାରର ଜ୍ୟାମିତିକ ଚିତ୍ରର ସର୍ବସମତା ବିଷୟରେ ଜାଣିବା। ଏଠାରେ ଦୁଇଟି ବର୍ଗଚିତ୍ର ନିଆଯାଇଛି। ତେବେ ଦୁଇଟି ଯାକ ବର୍ଗଚିତ୍ରର ବାହୁ ସମାନ ନିଆଯାଇଛି। ଆମେ କିପରି ଜାଣିବା ଏ ଦୁଇଟି ଯାକ ଚିତ୍ର ସର୍ବସମ କି ନୁହେଁ? ଆମେ ଗୋଟିଏ ଚିତ୍ରକୁ ଅନ୍ୟ ଚିତ୍ର ଉପରେ ପକାଇ ଦେଖିବା। ଯଦି ସମ୍ପୂର୍ଣ୍ଣ ରୂପେ ମିଶିଯିବ ତାହେଲେ ଚିତ୍ର ଦୁଇଟି ସର୍ବସମ। ବର୍ତ୍ତମାନ ଲକ୍ଷ୍ୟ କର, ଦକ୍ଷିଣ ପାର୍ଶ୍ୱରେ ଥିବା ଚିତ୍ରଟିକୁ ମୁଁ ନେଇ ବାମ ପାର୍ଶ୍ୱର ଚିତ୍ର ଉପରେ ପକାଇଲି। କଣ ଦେଖୁଛ? ଏହା ସମ୍ପୂର୍ଣ୍ଣ ରୂପେ ମିଶି ଯାଉଛି ନୁହେଁ? ତେଣୁ ଚିତ୍ର ଦୁଇଟି ସର୍ବସମ ଅଟନ୍ତି। ଏଠାରେ କଣ ହେଉଛି? ଏଠାରେ ଚିତ୍ର ଦ୍ୱୟ ମଧ୍ୟରେ ପୂର୍ଣ୍ଣ ମେଳନ ସମ୍ପର୍କ ରହୁଛି, ତେଣୁ ଚିତ୍ର ଦୁଇଟି ସର୍ବସମ ହେଉଛନ୍ତି। ଏଠାରେ ଆମେ ଜାଣିଲେ କଣ, ଯଦି ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ସମାନ ହୁଏ ତାହେଲେ ଦୁଇଟି ଯାକ ବର୍ଗଚିତ୍ର କଣ ହୁଅନ୍ତି? ସର୍ବସମ ହୁଅନ୍ତି। ଏଠାରେ ଦୁଇଟି ବୃତ୍ତ ନିଆଯାଇଛି, ଯାହାର ବ୍ୟାସର ଦୈର୍ଘ୍ୟ ପ୍ରତ୍ୟେକ 8 ସେଣ୍ଟିମିଟର। ତେବେ ଆମେ କଣ କରିବା? ଦକ୍ଷିଣ ପାର୍ଶ୍ୱରେ ଥିବା ବୃତ୍ତକୁ ନେଇ ବାମ ପାର୍ଶ୍ୱର ବୃତ୍ତ ଉପରେ ପକେଇଲେ କଣ ଦେଖିଲେ? ଏହା ସମ୍ପୂର୍ଣ୍ଣ ରୂପେ ମିଶି ଯାଉଛି, ତେଣୁ ବୃତ୍ତ ଦୁଇଟି ସର୍ବସମ ଅଟନ୍ତି। ବର୍ତ୍ତମାନ ଆମେ ଜାଣିବା ଦୁଇଟି ରେଖାଖଣ୍ଡର ସର୍ବସମତା କହିଲେ କଣ? ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ସମାନ ହେଲେ ସେହି ରେଖାଖଣ୍ଡ ଦୁଇଟିକୁ ସର୍ବସମ ରେଖାଖଣ୍ଡ ବୋଲି କହିପାରିବା। ଦେଖ, ଏଠାରେ ଗୋଟିଏ ରେଖାଖଣ୍ଡ AB ନିଆଯାଇଛି, ଆଉ ଗୋଟେ ସମଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ CD ନିଆଯାଇଛି। ଯଦି AB ର ଦୈର୍ଘ୍ୟ 10 ସେଣ୍ଟିମିଟର ଓ CD ର ଦୈର୍ଘ୍ୟ 10 ସେଣ୍ଟିମିଟର, ତେବେ ଏ ଦୁଇଟି ଯାକ ରେଖାଖଣ୍ଡ ସର୍ବସମ ଅଟନ୍ତି। ପିଲାମାନେ, ତୁମେମାନେ ଆଗରୁ ଜାଣିଛ ଗୋଟିଏ ରେଖାଖଣ୍ଡକୁ ସଂକେତରେ କିପରି ଲେଖାଯାଏ। ଏଠାରେ AB ରେଖାଖଣ୍ଡ ନିଆଯାଇଛି, ତାହେଲେ AB ରେଖାଖଣ୍ଡକୁ ଆମେ ସଂକେତରେ କିପରି ଲେଖିବା? ଆମେ ଲେଖିବା AB, AB ଉପରେ ରେଖାଖଣ୍ଡର ଚିହ୍ନ ଦେବା, AB ରେଖାଖଣ୍ଡ ବୋଲି ଲେଖିବା। କିନ୍ତୁ ଯଦି AB ରେଖାଖଣ୍ଡର ଦୈର୍ଘ୍ୟ 10 ସେଣ୍ଟିମିଟର, ତାହେଲେ ଆମେ କିପରି ଲେଖିବା? ଆମେ ଲେଖିବା AB ସମାନ 10 ସେଣ୍ଟିମିଟର। ଯେତେବେଳେ AB ର ଦୈର୍ଘ୍ୟଟାକୁ ଲେଖୁଛେ ସେତେବେଳେ AB ଉପରେ ରେଖାଖଣ୍ଡର ଚିହ୍ନ ଦେବା ନାହିଁ। ଆମେ ତା ଦୈର୍ଘ୍ୟ ସମାନ AB ର ଦୈର୍ଘ୍ୟ ଇକ୍ୱାଲ ଟୁ 10 ସେଣ୍ଟିମିଟର ଲେଖୁଛେ, ତେଣୁ ଏଠାରେ AB ର ଉପରେ ରେଖାଖଣ୍ଡର ଚିହ୍ନ ଦେବା ନାହିଁ। ପିଲାମାନେ, ଦୁଇଟି ରେଖାଖଣ୍ଡ AB ଓ CD ର ଯଦି ଦୈର୍ଘ୍ୟ ସମାନ, ଆମେ କିପରି ଲେଖେ? AB equal to CD ଲେଖେ, ରେଖାଖଣ୍ଡର ଚିହ୍ନ ଦିଏନି। ତେବେ AB ରେଖାଖଣ୍ଡ ଓ CD ରେଖାଖଣ୍ଡ ସର୍ବସମ ହେବେ। ତାହେଲେ ଆମେ AB ରେଖାଖଣ୍ଡ ସର୍ବସମ CD ରେଖାଖଣ୍ଡ କୁ କିପରି ସଂକେତରେ ଲେଖିବା? ବର୍ତ୍ତମାନ ଲକ୍ଷ୍ୟ କର, ଆମେ ସଂକେତରେ ଏହାକୁ ଏଇଭଳି ଲେଖିବା। AB ଉପରେ ରେଖାଖଣ୍ଡ ଚିହ୍ନ ଦେବା, ମଝିରେ କଣ ଲେଖିବା? ସର୍ବସମର ଯୋଉ ସଂକେତଟି ଲେଖିବା, ତାପରେ CD ଉପରେ ରେଖାଖଣ୍ଡର ଚିହ୍ନ ଦେବା। ତାହେଲେ ଆମେ କଣ ଜାଣିଲେ? ଆମେ ଜାଣିଲେ AB equal to CD ହେଲେ AB ରେଖାଖଣ୍ଡ ସର୍ବସମ CD ରେଖାଖଣ୍ଡ ହେବ, ଅଥବା AB ରେଖାଖଣ୍ଡ ସର୍ବସମ CD ରେଖାଖଣ୍ଡ ହେଲେ AB equal to CD ହେବ, ଅର୍ଥାତ୍ AB ର ଦୈର୍ଘ୍ୟ CD ର ଦୈର୍ଘ୍ୟ ସହିତ ସମାନ ହେବ। ଦୈର୍ଘ୍ୟ ସମାନ ହେଲେ ରେଖାଖଣ୍ଡ ଦ୍ୱୟ ସର୍ବସମ ହେବେ, ଆଉ ରେଖାଖଣ୍ଡ ଦ୍ୱୟ ସର୍ବସମ ହେଲେ ଏମାନଙ୍କର ଦୈର୍ଘ୍ୟ ସମାନ ହେବ। ଦୁଇଟି କୋଣର ସର୍ବସମତା ବିଷୟରେ ଜାଣିବା। ଦୁଇଟି କୋଣର ପରିମାଣ ସମାନ ହେଲେ କୋଣ ଦ୍ୱୟ ସର୍ବସମ ଅଟନ୍ତି। ଏଠାରେ ଦୁଇଟି କୋଣ ଆମେ ଦେଖୁଛେ। ABC କୋଣର ପରିମାଣ ଯଦି 35 ଡିଗ୍ରୀ ଅଛି ମନେକର ଆମେ ନଉଛେ, ଏବଂ PQR କୋଣର ପରିମାଣ ମନେକର 35 ଡିଗ୍ରୀ, ତେବେ ଏ ଦୁଇଟି ଯାକ କୋଣର ପରିମାଣ ସମାନ ହେଲା, ତେଣୁ ଏ ଦୁଇଟି ଯାକ କୋଣ ସର୍ବସମ ହେବେ। ଏଠାରେ ଆମେ ଦେଖୁଛେ ABC କୋଣ, ଏହାକୁ ଆମେ କିପରି ଲେଖିବା? ଆମେ ମନେକର କହିବାକୁ ଚାହୁଁଛେ ABC କୋଣ, ତାହେଲେ ଆମେ ଏଇଭଳି ଭାବେ ଲେଖେ, କୋଣ ଚିହ୍ନ ଦିଏ ABC ଲେଖେ, କାରଣ ଏଠାରେ ବି କୋଣକୁ ଆମେ ଦର୍ଶାଉଛେ। ଯଦି ଆମେ ବି କୋଣର ମାପ ଲେଖିବାକୁ ଚାହୁଁଛେ, ବି କୋଣର ପରିମାଣ ଲେଖିବାକୁ ଚାହୁଁଛେ, ତାହେଲେ ଆମେ କିପରି ଲେଖିବା? ମନେକର ବି କୋଣର ପରିମାଣ 75 ଡିଗ୍ରୀ, ତାହେଲେ ଆମେ ଲେଖିବା ଏମ୍ କୋଣ, ସ୍ମଲ ଲେଟର ଏମ୍ ଲେଖିବା, ମାନେ ମେଜରମେଣ୍ଟ ମାପ, ଏମ୍ କୋଣ, କୋଣ ଚିହ୍ନ ଦେଲେ ABC equal to 75 degree. ପିଲାମାନେ, କୋଣ କିପରି ଲେଖାଯାଏ, କୋଣର ମାପ କିପରି ଲେଖାଯାଏ, ରେଖା କିପରି ଲେଖାଯାଏ, ରେଖାର ଦୈର୍ଘ୍ୟ କିପରି ଲେଖାଯାଏ, ଏହାକୁ ଭଲ ଭାବେ ମନେ ରଖିବ, କାରଣ ଏଇଗୁଡ଼ିକ ଆମେ ଭବିଷ୍ୟତରେ ବ୍ୟବହାର କରିବା। ଏଠାରେ ଆମେ କଣ ଲେଖିଲେ? ମେଜରମେଣ୍ଟ ଅଫ ଆଙ୍ଗଲ ABC କୁ ଏମ୍ କୋଣ ଚିହ୍ନ ABC equal to 75 degree. M ହେଉଛି ସ୍ମଲ ଲେଟରରେ ଲେଖିବା, ଆଉ ସବୁ ଯେଉଁ ବିନ୍ଦୁ ଗୁଡ଼ିକ ଆମେ ନଉଛେ ଜ୍ୟାମିତିକ ଚିତ୍ରରେ ତାକୁ ଆମେ କ୍ୟାପିଟାଲ ଇଂଲିଶ ଲେଟରରେ ଲେଖିବା। ପିଲାମାନେ, ଏଠାରେ ABC କୋଣ ଓ PQR କୋଣ ଆମେ ନେଇଛେ। ଯଦି ABC କୋଣର ପରିମାଣ PQR କୋଣର ପରିମାଣ ସହିତ ସମାନ ହେବ, ତେବେ ଏ ଦୁଇଟି ଯାକ କୋଣ ସର୍ବସମ ହେବେ, ଅଥବା ଯଦି କୋଣ ଦୁଇଟି ସର୍ବସମ ହେବେ ତେବେ କୋଣ ଦ୍ୱୟର ପରିମାଣ ମଧ୍ୟ ସମାନ ହେବ। ତାକୁ ମ୍ୟାଥମେଟିକାଲି ଆମେ ଏହିପରି ଲେଖିପାରିବା। ତ୍ରିଭୁଜର ସର୍ବସମତା କହିଲେ କଣ ବୁଝ? ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ତିନି ବାହୁ ଅନ୍ୟଟିର ତିନି ବାହୁ ସହିତ ସର୍ବସମ ହେଲେ ଏବଂ ସର୍ବସମ ବାହୁଗୁଡ଼ିକର ବିପରୀତ କୋଣମାନ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟକୁ ସର୍ବସମ ତ୍ରିଭୁଜ କୁହାଯାଏ। ଏଠାରେ ABC ଓ DEF ତ୍ରିଭୁଜ ସର୍ବସମ ତ୍ରିଭୁଜ ଅଟନ୍ତି। ପିଲାମାନେ, ଏଠାରେ ABC ତ୍ରିଭୁଜ ଓ DEF ତ୍ରିଭୁଜ ମଧ୍ୟରେ AB ବାହୁ DE ବାହୁ ସହ ସର୍ବସମ, BC ବାହୁ ସର୍ବସମ EF ବାହୁ, CA ବାହୁ ସର୍ବସମ FD ବାହୁ ଏବଂ ଏ କୋଣ ସର୍ବସମ ଡି କୋଣ। କାହିଁକି? କାରଣ BC ବାହୁ ସର୍ବସମ EF ବାହୁ, ତେଣୁ BC ର ସମ୍ମୁଖୀନ କୋଣ ଏ କୋଣ ସର୍ବସମ EF ର ସମ୍ମୁଖୀନ କୋଣ ଡି କୋଣ। ସେହିଭଳି ବି କୋଣ ସର୍ବସମ ଇ କୋଣ ଓ ସି କୋଣ ସର୍ବସମ ଏଫ କୋଣ। ଏଇଭଳି ଏ ଦୁଇଟି ଯାକ ତ୍ରିଭୁଜର ସମସ୍ତ ବାହୁ ସର୍ବସମ, ପରସ୍ପର ସହିତ ସର୍ବସମ ଏବଂ ଦୁଇଟି ଯାକ ତ୍ରିଭୁଜର ସମସ୍ତ କୋଣ ପରସ୍ପର ସହିତ ସର୍ବସମ ହୋଇଗଲା। ତେଣୁ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ଦୁଇଟି ତ୍ରିଭୁଜର ସର୍ବସମତା ପାଇଁ କିଛି ନ୍ୟୁନତମ ସର୍ତ୍ତ ରହିଛି। ପ୍ରଥମ ସର୍ତ୍ତଟି ହେଉଛି ବାହୁ କୋଣ ବାହୁ ବାକବା ସ୍ୱୀକାର୍ଯ୍ୟ ସର୍ବସମତା। ଦ୍ୱିତୀୟଟି ହେଉଛି କୋଣ ବାହୁ କୋଣ କୋବାକ ସର୍ବସମତା। ତୃତୀୟଟି ହେଉଛି କୋଣ କୋଣ ବାହୁ କୋକୋବା ସର୍ବସମତା। ତାପରେ ବାହୁ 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 ବାବା ବା ସର୍ବସମତା। ତାପରେ ସମକୋଣ କର୍ଣ୍ଣ ବାହୁ ସ କ ବା ସର୍ବସମତା। ଏହି ସର୍ବସମତାର ସର୍ତ୍ତ ଗୁଡ଼ିକ ପୂରଣ ହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେବେ। ବା କୋ ବା ସ୍ୱୀକାର୍ଯ୍ୟ ସର୍ବସମତା। ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ଦୁଇ ବାହୁ ଓ ଅନ୍ତର୍ଗତ କୋଣ ଯଥାକ୍ରମେ ଅନ୍ୟ ତ୍ରିଭୁଜର ଦୁଇ ବାହୁ ଓ ଅନ୍ତର୍ଗତ କୋଣ ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ଏଠାରେ ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ AB ସର୍ବସମ PQ, AC ସର୍ବସମ PR ବାହୁ ଓ ଏ କୋଣ ସର୍ବସମ P କୋଣ। ଏ କୋଣ ହେଉଛି AB ବାହୁ ଓ AC ବାହୁର ଅନ୍ତର୍ଗତ କୋଣ ଏବଂ ସେହିଭଳି P କୋଣ ହେଉଛି PQ ବାହୁ ଓ PR ବାହୁର ଅନ୍ତର୍ଗତ କୋଣ। ଯଦି ଏହିଭଳି ସମାନ ହୁଅନ୍ତି ବା ସର୍ବସମ ହୁଅନ୍ତି ତେବେ ତ୍ରିଭୁଜ ଦ୍ୱୟ ABC ତ୍ରିଭୁଜ ସର୍ବସମ PQR ତ୍ରିଭୁଜ ହେବ। ଏଠାରେ ତ୍ରିଭୁଜ ଦ୍ୱୟ ମଧ୍ୟରେ ଚିତ୍ର ଅନୁସାରେ ABC ଯଥାକ୍ରମେ PQR ବିନ୍ଦୁମାନଙ୍କର ଅନୁରୂପ ଅଟନ୍ତି। ସଂକେତରେ ଆମେ ଏହିଭଳି ଲେଖିପାରିବା। ସେହିଭଳି AB ବାହୁ, BC ବାହୁ, CA ବାହୁ ମାନଙ୍କର ଯଥାକ୍ରମେ PQ, QR, RP ଅନୁରୂପ ବାହୁ ଅଟନ୍ତି। ସେହିପରି ଏ କୋଣ, ବି କୋଣ ଓ ସି କୋଣର ଯଥାକ୍ରମେ ପି କୋଣ, କ୍ୟୁ କୋଣ ଓ ଆର୍ କୋଣ ଅନୁରୂପ କୋଣ ଅଟନ୍ତି। ପିଲାମାନେ, ବା କୋ ବା ସ୍ୱୀକାର୍ଯ୍ୟଟିକୁ ଆମେ ଚିତ୍ର ମାଧ୍ୟମରେ ଦେଖିବା। ଏଠାରେ ଦୁଇଟି ତ୍ରିଭୁଜର ଚିତ୍ର ଦିଆଯାଇଛି। ଏ ଦୁଇଟି ଯାକ ତ୍ରିଭୁଜରେ ଦୁଇଟି ଲେଖାଏଁ ବାହୁ ପରସ୍ପର ସହ ସର୍ବସମ। ପ୍ରଥମ ତ୍ରିଭୁଜର ଦୁଇଟି ଯାକ ବାହୁ ହେଉଛି 12, ବାହୁର ଦୈର୍ଘ୍ୟ ହେଉଛି 12 ସେଣ୍ଟିମିଟର ଓ 10 ସେଣ୍ଟିମିଟର। ଦ୍ୱିତୀୟ ତ୍ରିଭୁଜର ମଧ୍ୟ ବାହୁ ଦ୍ୱୟର ଦୈର୍ଘ୍ୟ ହେଉଛି 12 ସେଣ୍ଟିମିଟର ଓ 10 ସେଣ୍ଟିମିଟର। ଯେହେତୁ ଦୁଇଟି ଲେଖାଏଁ ବାହୁ ପରସ୍ପର ସହିତ ଦୈର୍ଘ୍ୟ ସମାନ, ଅର୍ଥାତ୍ ସେମାନେ ସର୍ବସମ। ତେଣୁ ସର୍ବସମ ବାହୁର ଅନ୍ତର୍ଗତ କୋଣ ମାନେ ଦୁଇଟି ଯାକ ବାହୁର ଯୋଉ ମଧ୍ୟସ୍ଥ କୋଣଟି ଅଛି, ତାହା ଏଇ ପ୍ରଥମ ତ୍ରିଭୁଜରେ ବି 65 ଡିଗ୍ରୀ, ଦ୍ୱିତୀୟ ତ୍ରିଭୁଜରେ ବି 65 ଡିଗ୍ରୀ। ଏତିକି ସର୍ତ୍ତ ଆମେ ନେଇଛେ, ବା କୋ ବା ସର୍ତ୍ତ ନେଇଛେ। ବର୍ତ୍ତମାନ ଗୋଟିଏ ତ୍ରିଭୁଜକୁ ନେଇକି ଅନ୍ୟ ତ୍ରିଭୁଜ ଉପରେ ପକାଇ ଦେଖିବା, ପ୍ରକୃତରେ ସେ ତ୍ରିଭୁଜ ଦୁଇଟି ସର୍ବସମ ହେଉଛନ୍ତି କି? ବର୍ତ୍ତମାନ ଲକ୍ଷ୍ୟ କର, ଏଇ ତ୍ରିଭୁଜଟିକି ଆମେ ନେଲେ, ଏଇ ତ୍ରିଭୁଜ ଉପରେ ପକାଇ ଦେଖିଲେ ଏହା ସମ୍ପୂର୍ଣ୍ଣ ରୂପେ ମିଶି ଯାଉଛି, ଅର୍ଥାତ୍ ବାକୋବା ସ୍ୱୀକାର୍ଯ୍ୟ ଅନୁସାରେ ତ୍ରିଭୁଜ ଦୁଇଟି ସର୍ବସମ ହେଉଛନ୍ତି। ପିଲାମାନେ, ଯଦି ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ଦୁଇ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ ବାହୁ ସହ ସର୍ବସମ ଥିବ, କିନ୍ତୁ ସେଇ ପ୍ରଥମ ତ୍ରିଭୁଜର ସେଇ ଦୁଇ ବାହୁର ଅନ୍ତର୍ଗତ କୋଣ ଦ୍ୱିତୀୟ ତ୍ରିଭୁଜର ସେ ଦୁଇ ବାହୁର ଅନ୍ତର୍ଗତ କୋଣ ସହ ସର୍ବସମ ନଥିବ, ସେ ଅନ୍ତର୍ଗତ କୋଣକୁ ଛାଡ଼ି ଦୁଇଟି ଯାକ ତ୍ରିଭୁଜର ଅନ୍ୟ ଏକ କୋଣ ସର୍ବସମ ହୋଇଥିବ, ତେବେ କଣ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ? ଲକ୍ଷ୍ୟ କର ଚିତ୍ରକୁ। ଆମେ ଗୋଟିଏ ତ୍ରିଭୁଜ ନେଲେ ସେଇଭଳି ଆଉ ଗୋଟିଏ ତ୍ରିଭୁଜ ଉପରେ ପକେଇଲେ, ଯୋଉ ଦୁଇଟି ଯାକ ତ୍ରିଭୁଜର ଦୁଇଟି ଲେଖାଏଁ ବାହୁ ପରସ୍ପର ସର୍ବସମ, କିନ୍ତୁ ଅନ୍ତର୍ଗତ କୋଣ ସର୍ବସମ ନୁହେଁ। ତ ପକେଇ ଆମେ କଣ ଦେଖିଲେ? ଏଠାରେ ତ୍ରିଭୁଜ ଦୁଇଟି ସମ୍ପୂର୍ଣ୍ଣ ରୂପେ ମିଶୁନାହାନ୍ତି, ତେଣୁ ଏଇ ପ୍ରକାରର ତ୍ରିଭୁଜ ଦ୍ୱୟ ସର୍ବସମ ନୁହନ୍ତି। ଆଜି ଆମେ କଣ ଜାଣିଲେ? ଦୁଇଟି ରେଖାଖଣ୍ଡର ସର୍ବସମତା, ଦୁଇଟି କୋଣର ସର୍ବସମତା, ତ୍ରିଭୁଜର ସର୍ବସମତା, ଦୁଇଟି ତ୍ରିଭୁଜର ସର୍ବସମତା ପାଇଁ କଣ କଣ ନ୍ୟୁନତମ ସର୍ତ୍ତ ରହିଛି, ବାକୋବା ସ୍ୱୀକାର୍ଯ୍ୟ ସର୍ବସମତା। ଆମେ ପରବର୍ତ୍ତୀ କ୍ଲାସରେ ଉପପାଦ୍ୟ ପଢିବା। ଧନ୍ୟବାଦ ପିଲାମାନେ।